ତୃତୀୟ ଏବଂ ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ପ୍ରେସମିଟ୍ ଲାଇଭ୍। ଅର୍ଥାତ୍ ଆଉ କିଛି ସମୟ ଭିତରେ, ଆଉ କେଇ ମିନିଟ୍ ବ୍ୟବଧାନରେ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ପ୍ରେସ୍ ବିବୃତ୍ତି ଆସିବ। ଅନ୍ତତଃ ପକ୍ଷେ ଆମେ ତାକୁ ଅପେକ୍ଷା କରିବା ଯେ ପ୍ରକୃତରେ କୋଭିଡ଼-19 କ୍ଷେତ୍ରରେ ଯେଉଁ ପରିବର୍ତ୍ତିତ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଅନ୍ୟପଟରେ ସୁସ୍ଥ ହେବାରେ ମଧ୍ୟ ରେକର୍ଡ ବି ଦିନକୁ ଦିନ ଆମକୁ ଦେଖିବାକୁ ମିଳୁଛି। ତ ଏଭଳି ସ୍ଥିତିରେ କ'ଣ ବଡ଼ ଆବଶ୍ୟକତା ବୋଧହୁଏ ରହିଛି, ତାକୁ ଲକ୍ଷ୍ୟ ରଖି ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସେ ବାବଦରେ ବୋଧହୁଏ ତାଙ୍କର ଏ ପ୍ରକାର ବ୍ରିଫିଂଟି ରହିପାରେ ବା ରାଜ୍ୟ ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଅନେକ ସମୟରେ ଆମେ ଦେଖୁଛୁ ବହୁତ ଗାଇଡ଼ଲାଇନରେ ପରିବର୍ତ୍ତନ ହେଉଛି, WHO ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ। ତେଣୁ ପରିବର୍ତ୍ତିତ ପରିସ୍ଥିତିକୁ ଆଖି ଆଗରେ ରଖି କୋଭିଡ଼-19 ମ୍ୟାନେଜମେଣ୍ଟ କରିବା ବା କୋଭିଡ଼-19 ପରିଚାଳନା କ୍ଷେତ୍ରରେ ଯେଉଁ ବଟଲନେକ୍ସ ଗୁଡ଼ିକ ରହୁଛି, ଅନ୍ତତଃ ପକ୍ଷେ ତାକୁ ଦୂର କରିବା ପାଇଁ ବିଭିନ୍ନ ସମୟରେ ପ୍ରଶାସନିକ ସ୍ତରରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତେଣୁ ଇଏ ତାର ଅଂଶବିଶେଷ ହୋଇପାରେ, ଯାହାକି କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ବାବଦରେ ନିଜର ପ୍ରେସ୍ ବ୍ରିଫିଂଟି ରଖିବେ, ଯେଉଁଥିପାଇଁ କି ଆମେ ପ୍ରେସ୍ ମିଟ୍ ଲାଇଭ୍ ବୋଲି ଅନ୍ତତଃ ପକ୍ଷେ ଶୀର୍ଷକଟି ରଖିଲୁ। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କର ରହିଛି ବା ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବାକୁ ବର୍ତ୍ତମାନ ଚାହୁଁଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କୋଭିଡ଼-19 ପରିଚାଳନା ଦୃଷ୍ଟିରୁ ତାହା ହୁଏତ ସହଜ ହୋଇପାରେ ପ୍ରଶାସନକୁ, ପ୍ରଶାସନିକ ବ୍ୟବସ୍ଥାକୁ ଏବଂ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମୁଖ୍ୟ ଶାସନ ସଚିବଙ୍କର ପ୍ରେସ୍ ବ୍ରିଫିଂ କାହା ଉପରେ ପର୍ଯ୍ୟବେସିତ ହେଉଛି ଏବଂ ଆମେ ଯାହା ଆଶା କରୁଛୁ ଅନ୍ତତଃ ପକ୍ଷେ କୋଭିଡ଼-19 ପରିଚାଳନା ସମ୍ପର୍କିତ ବା କୋଭିଡ଼-19କୁ ନେଇକି ପରିବର୍ତ୍ତିତ ପରିସ୍ଥିତିକୁ ଆଖି ଆଗରେ ରଖିକି ଏ ପ୍ରକାର ଗୋଟିଏ ବ୍ରିଫିଂସର ଯାହା ଆଭାସ ଆସୁଛି। ତେଣୁ ମୋଟାମୋଟି ଭାବରେ ମୁଖ୍ୟ ଶାସନ ସଚିବଙ୍କର ଏ ବ୍ରିଫିଂସଟି ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର କିଛି ଆଭିମୁଖ୍ୟକୁ ସ୍ପଷ୍ଟ କରିବ ଏବଂ ସାଧାରଣ ଲୋକମାନେ ମଧ୍ୟ କୋଭିଡ଼-19କୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଶଙ୍କାଗ୍ରସ୍ତ ଅଛନ୍ତି କୋଭିଡ଼-19ରେ ଆକ୍ରାନ୍ତଙ୍କର ସଂଖ୍ୟାକୁ ଦେଖିକି ଏବଂ ସୁସ୍ଥ ହେଉଥିବା ଲୋକମାନେ ମଧ୍ୟ ଯେଉଁଭଳି ଭାବରେ ବା ସୁସ୍ଥ ହେଉଥିବା ଲୋକଙ୍କର ପରିବାରବର୍ଗ ମଧ୍ୟ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଥିବେ ଯେ ପ୍ରକୃତରେ କୋଭିଡ଼-19 ଯେଉଁମାନଙ୍କୁ ଅନ୍ତତଃ ପକ୍ଷେ ଆକ୍ରାନ୍ତ କରିଛି ବା କୋଭିଡ଼-19 ଦ୍ୱାରା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ଲୋକମାନେ ମଧ୍ୟ ବା ସାଧାରଣ ଲୋକଙ୍କର ଯେଉଁ ଭୂମିକାଟି ରହିଛି ଯେ ପ୍ରଶାସନିକ ବ୍ୟବସ୍ଥାକୁ ଅନୁକରଣ କରିବା, ଅନୁସରଣ କରିବା ଏବଂ ଯେଉଁ ବେସିକ୍ ଗାଇଡ଼ଲାଇନ୍ସ ବା ପ୍ରିନ୍ସିପଲ୍ସ ବର୍ତ୍ତମାନ ଫଲୋ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ହୁଏତ କିଛି ଅଧିକ ସୂଚନା ଆସିପାରେ। କିନ୍ତୁ ଆଭାସ ମିଳୁଛି ନିଶ୍ଚିତ ଭାବରେ କୋଭିଡ଼-19 ମ୍ୟାନେଜମେଣ୍ଟ ସମ୍ପର୍କିତ କିଛି ସୂଚନା ରହିଥାଇପାରେ ମୁଖ୍ୟ ଶାସନ ସଚିବଙ୍କର ଏ ପ୍ରେସ୍ ବ୍ରିଫିଂରେ, ଯାହା ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବ ଯେ ସରକାର କୋଭିଡ଼-19 ପରିଚାଳନା କ୍ଷେତ୍ରରେ ଯେଉଁ ପରିବର୍ତ୍ତିତ ଗାଇଡ଼ଲାଇନ୍ସ ଜାରି କରାଯାଇଛି ସେ ବାବଦରେ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, କୋଭିଡ଼-19 ଜନିତ ସ୍ଥିତିକୁ ମୁକାବିଲା କରିବା ପାଇଁ ଆଉ ଏଇ ବ୍ୟାଧିର ସଂକ୍ରମଣ ବନ୍ଦ କରିବା ପାଇଁ, ରୋକିବା ପାଇଁ ଓଡ଼ିଶା ସରକାର ଜୁଲାଇ ମାସରେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ 30 ଜୁନରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ, ସେଇଟା 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ଥିଲା ଏବଂ ସେଇ ଗାଇଡ଼ଲାଇନ୍ର ଇମ୍ପ୍ଲିମେଣ୍ଟେସନ୍ କରିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ ଆକ୍ସନ୍ ନିଆଯାଇଛି ଏହି ଦିଗରେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କନଭାଲେସେଣ୍ଟ ପ୍ଲାଜମା ଥେରାପି, ଯେଉଁ ଗୋଟେ ଟ୍ରିଟମେଣ୍ଟ ପଦ୍ଧତି ବର୍ତ୍ତମାନ ଭାରତର କିଛି ଜାଗାରେ ଆରମ୍ଭ ହେଇଛି, ସେଇ ଫ୍ରଣ୍ଟିୟର ଟେକ୍ନୋଲୋଜି ଦିଗରେ ଗୋଟେ ପ୍ଲାଜମା ବ୍ୟାଙ୍କର ଇନାଗୁରେଟ୍ କଲେ SCB medical କଲେଜରେ ଏବଂ ଆସ୍ତେ ଆସ୍ତେ ଏହି ପ୍ଲାଜମା ଥେରାପି ଭୁବନେଶ୍ୱରରେ ଥିବା କିମ୍ସ ଆଉ ସମ୍ ହସ୍ପିଟାଲ, କଟକରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଦିଆଯିବ ଏବଂ ତାପରେ ଅନ୍ୟ ହସ୍ପିଟାଲ ମାନରେ ମଧ୍ୟ ମିଳିପାରିବ। ଓଡ଼ିଶା ସରକାରଙ୍କ ତରଫରୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏହି ସଂକ୍ରମଣର ବିଭିନ୍ନ ଆସ୍ପେକ୍ଟ ଉପରେ ଏବଂ ବିଭିନ୍ନ ଦିଗ ଉପରେ। ଆଉ ଏପିଡେମୋଲୋଜିକାଲ ସର୍ଭେ ଯେଉଁ ଚାଲିଛି ଏବଂ ଆମେ ଯେଉଁ ଆଲୋଚନା କରୁଛୁ, ତାର ଯେଉଁ ବିଭିନ୍ନ ଇଣ୍ଡିକେଟର ବାହାରୁଛି ଏ ବ୍ୟାଧିର ବିଭିନ୍ନ ଡାଇମେନସନ୍ସରେ, ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ କେସ୍, ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ୍ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ବର୍ତ୍ତମାନ ଜୁଲାଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ମନ୍ଥ ଏବଂ ଏହି ସଂକ୍ରମଣକୁ ରୋକିବା ପାଇଁ ଯାହା ଯଥାସମ୍ଭବ ଆମେ ଷ୍ଟେପ୍ ନେଇପାରିବା, ସେଥିପାଇଁ ଯଦିଓ ଆମେ ଅନେକ ଆକ୍ସନ୍ ନେଇଛୁ, ଆମେ ବର୍ତ୍ତମାନ ପ୍ରଫେସନାଲ ଇନପୁଟ୍ ନେଇ ଆମେ ଫିଲ୍ କରୁଛୁ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲି କିଛି ଆକ୍ସନ୍ ନେବାକୁ ପଡ଼ିବ। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଲୋକାଲ ଅଥରିଟିଜ୍ ମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ତଥା ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ, ଷ୍ଟିପୁଲେସନ୍ସ କରିଛନ୍ତି ଆଉ କୋଭିଡ଼ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। କିଛି ସମୟ ପରେ, ଏ ପ୍ରେସ୍ କନଫରେନ୍ସ ପରେ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ସେଇଟା ମିଳିଯିବ। ଆଜିର ଯେଉଁ ଅର୍ଡ଼ର ଆମେ ବାହାର କରିଛୁ, ସେଇଟା ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବା ପାଇଁ ଏଠି ଆସିଛି। ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଇ ଲକଡାଉନ୍ ସମୟରେ ଆମେ ଏଗ୍ରେସିଭ୍ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ୍ ସର୍ଭିଲେନ୍ସ କରାଯିବ। ତାପରେ ଟେଷ୍ଟିଂ କରାଯିବ, ପଜିଟିଭ୍ କେସ୍ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି, ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ୍ ହେଲ୍ଥର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ୍ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ମାନିବା ଦରକାର। ଏନଫୋର୍ସମେଣ୍ଟ ଏଜେନ୍ସିଜ୍କୁ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଏ ସମୟରେ ଏ ଯେଉଁ ଗାଇଡ଼ଲାଇନ୍ ଲେଟର୍ ଆଉ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯେଉଁ ଲକଡାଉନ୍ ହେବ ତାର ରୂପରେଖ ବିଷୟରେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ସେଥିରେ ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ମାନଙ୍କର ଖୋଲା ବନ୍ଦ ରହିବ। କିଛି ଏକ୍ଜାମ୍ପସନ୍ସ ଦିଆଯାଇଛି। ସେ ଏକ୍ଜାମ୍ପସନ୍ସ ହେଲା, ମୁଁ ପଢ଼ି ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟର defence, Central Armed Police Force, Treasury including pay and accounts offices ଆଉ CAG officer staff with bare minimum staff, central government offices on emergency duty, post offices, telecom services including their maintenance offices and movement of associated personnel. NIC office, early warning agency IMD, custom clearance port ର, airport ର, land border ରେ, GSTN, MCA 21 registry with bare minimum staff. Reserve Bank of India and RBI ର ବିଭିନ୍ନ ଫିନାନ୍ସିଆଲ ମାର୍କେଟ କଣ୍ଟ୍ରୋଲ ପାଇଁ ଯେଉଁ ଅଫିସ ମାନେ ଅଛି, ATMs, clearing houses, payment system operators, CCIL ଆଉ standalone primary dealers with bare minimum staff. State government office ମାନଙ୍କ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। State government officials on emergency duty ଆସିପାରିବେ। ଆଉ ଡିଷ୍ଟ୍ରିକ୍ଟ ଆଉ municipal administration, police, fire services ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯାହାଙ୍କୁ ରିକ୍ୱିଜିସନ୍ କରାଯିବ ଏମର୍ଜେନ୍ସି ଡ୍ୟୁଟି ପାଇଁ, ତା ଛଡ଼ା ଆଉ କୌଣସି ସରକାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲା ରହିବ ନାହିଁ କି ସେମାନେ ମୋବାଇଲ ରହିପାରିବେ ନାହିଁ। ବିଭିନ୍ନ ୟୁଟିଲିଟିଜ୍ ଆଉ ଏସେନ୍ସିଆଲ ସର୍ଭିସ୍ ମାନଙ୍କ ଭିତରେ, ଯେମିତି ପୁରୁଣା ଲକଆଉଟ୍ ମାନଙ୍କରେ ଗତ ସମୟରେ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଖୋଲା ରହିବ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟରର, କ୍ଲିନିକ୍, ନର୍ସିଂ ହୋମ୍, ସବୁ ମେଡ଼ିସିନ ଷ୍ଟୋର ଖୋଲା ରହିବ। ଆମ୍ବୁଲାନ୍ସର ମୁଭମେଣ୍ଟ, ମେଡ଼ିକାଲ ପର୍ସନେଲ, ଡକ୍ଟର୍ସ, ପାରାମେଡ଼ିକଙ୍କର ମୁଭମେଣ୍ଟ ମଧ୍ୟ ପରମିଟେଡ୍ ରହିବ। Water supply, sanitation, sewage workers, similarly ଆମର ପାୱାର ଜେନେରେସନ୍ ଆଉ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ମୁଭ୍ କରିପାରିବେ। ଟ୍ରାନ୍ସପୋର୍ଟରେ ଆମର ବର୍ତ୍ତମାନ କିଛି ମାତ୍ରାରେ ଫ୍ଲାଇଟ୍ସ ଆମର ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟରେ ଚାଲୁ ରହିଛି। କିଛି ସି ଆଣ୍ଡ ରେଲ୍ ଟ୍ରାନ୍ସପୋର୍ଟ ମଧ୍ୟ ଚାଲୁ ରହିଛି। ଏଇସବୁ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ, ବସ୍ ଟର୍ମିନସ୍ର ଅପରେସନ୍ସ ଚାଲୁ ରହିବ, କିନ୍ତୁ ମିନିମମ୍ ଲୋକ ସେଠି ତାଙ୍କର ଅଫିସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ମିନିମମ୍ ଲୋକ ଯିବା ଆସିବା କରିପାରିବେ। ନ୍ୟାସନାଲ୍ ହାଇୱେରେ ଏବଂ ଅନ୍ୟାନ୍ୟ ହାଇୱେରେ ରୋଡ଼ ଟ୍ରାନ୍ସପୋର୍ଟ ଆଉ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ହିଁ ଖାଲି ଆଲାଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ସବୁଠୁ ମୂଲ୍ୟବାନ କଥା ହେଲା ଯେ ଏଇ ଯେଉଁ ଶନିବାର ଦିନଠାରୁ ପ୍ରାକ୍ଟିକାଲି, ଯଦିଓ କାଲି 9ଟା, ସନ୍ଧ୍ୟା 9ଟାରୁ ଏଇ ଲକଡାଉନ୍ ଚାଲୁ ରହିବ, ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା, କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ। ଏଠି ଲକଡାଉନ୍ ହେବ ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରସରୀ ଆଉ ମିଲ୍କ ଖୋଲା ରହିବ। ତେଣୁ କୌଣସି ଭିଡ଼ କରିକିରି କେଉଁ ଜାଗାକୁ ଯିବା ଦରକାର ନାହିଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ମ୍ୟୁନିସିପାଲ ଅଥରିଟିଜ୍ ଭେଜିଟେବୁଲ୍ ଦୋକାନମାନଙ୍କୁ ମାର୍କେଟରୁ ସିଫ୍ଟ କରି ରୋଡ଼ରେ ଅନ୍ୟାନ୍ୟ ଓପନ୍ ଜାଗାରେ ଯେଉଁ କରିଛନ୍ତି, ତାକୁ କଣ୍ଟିନ୍ୟୁ କରିବେ ଏବଂ ଭିଡ଼ ନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧିକିରି ଜନସାଧାରଣ ତାଙ୍କ ନିଜ ନିଜ ଜାଗାରେ ଏଇ ଜିନିଷମାନେ କିଣିପାରିବେ। ଯେଉଁ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ, ସେମାନେ ଦୂରକୁ ଯାଇକରି କିଣିପାରିବେ ନାହିଁ। ତାଙ୍କୁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ପୁଲିସ ଯଦି ଦେଖିବେ ସେମାନେ ଗାଡ଼ିରେ ଯାଇ ଗୋଟେ ଜାଗାରୁ ବହୁତ ଦୂରକୁ ଯାଇ କିଣୁଛନ୍ତି, ତାକୁ ମନା କରିବେ ଏବଂ ରେଷ୍ଟ୍ରିକ୍ସନ୍ସ କରିବେ। ହୋମ୍ ଡେଲିଭରି ଫୁଡ୍ ଆଉ ଗ୍ରସରୀ, ଭେଜିଟେବୁଲ୍, ଏଗ୍ ମାନେ ଅଣ୍ଡା, ମାଛ, ମାଂସ, ଜମାଟୋ, ସ୍ୱିଗି, ଓମଫେଡ୍ ଆଉ ଓମଫେଡ୍ ଚିଲ୍କା ଫ୍ରେଶ୍, ଏଇ ଯେଉଁ ଚାଲିଥିଲା ଆମ ଆଗରୁ ଯେମିତି ଲକଡାଉନରେ, ହୋମ୍ ଡେଲିଭରି ଚାଲିବ ଏବଂ ଏଇ ଯେଉଁ ଏସେନ୍ସିଆଲ ଡିସ୍ପେନ୍ସିଂ ଯେଉଁ ଆଉଟଲେଟ୍ସ ଥିଲା, ସେଟା ଖୋଲା ରହିବ। ମୂଳରୁ ମଧ୍ୟ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହି ବ୍ୟାଧି ସମୟରେ ଇକୋନୋମିକ୍ ଆକ୍ଟିଭିଟିଜ୍ ବନ୍ଦ ରହିବ ନାହିଁ। Agriculture, horticulture, fisheries, animal husbandry, veterinary services ଖୋଲା ରହିବ। ସବୁ industrial unit, factories, construction activities ଖୋଲା ରହିବ। IT ଆଉ ITES companies bare minimum staff, ଯଦି କ୍ରିଟିକାଲ ଅପରେସନ୍ ପାଇଁ ଯେତିକି ଦରକାର, ସେମାନେ ଆସିପାରିବେ। ହୋଟେଲ ଆଉ ହସ୍ପିଟାଲିଟି ୟୁନିଟ୍ସ ଏବଂ ତାଙ୍କର ଯେଉଁ ଦରକାର ମିନିମମ୍ ଷ୍ଟାଫ୍ ଆସିପାରିବେ। ଆମେ ନ୍ୟାସନାଲ୍ ହାଇୱେ ଆଉ ହାଇୱେରେ, ମେଜର ରୋଡ଼ରେ ଢାବା ଏଲାଉ କରିଥିଲୁ, because ଏ ଯେଉଁ ଟ୍ରକ୍ ମାନଙ୍କର ମୁଭମେଣ୍ଟ ପାଇଁ ସେଟା ଦରକାର, ତାମାନେ ସେମାନେ ଖାଲି ଟେକ୍ ଆୱେ ଦେଇପାରିବେ। Petrol pump, CNG, LPG, bottling, distribution ଏସବୁ ଖୋଲା ରହିବ। ଇ କମର୍ସ ଏଷ୍ଟାବ୍ଲିଶମେଣ୍ଟ ମାନେ ମଧ୍ୟ ତାଙ୍କର ଅପରେସନ୍ସ କରିପାରିବେ with essential staff, bare minimum staff. Print ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନେ ଆମ କମିଶନରେଟ୍ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଆଇଡେଣ୍ଟିଫାଏ କରିବେ ବୋନାଫାଇଡ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ, ତାଙ୍କର ମୁଭମେଣ୍ଟ ପାଇଁ ପାସ୍ ଦେବେ, ଆଲାଉ କରିବେ। ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ ଯେଉଁ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ସ ରହିଛି, with permission from local authorities ହେଇପାରିବ। ପୁଣି ଥରେ ସୂଚାଇ ଦେବାକୁ ଚାହୁଁଛି, ଏଇ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ରହିଲା, ଲକଡାଉନ୍ ଏଇ ଯେଉଁ 14 ଦିନ ପ୍ରାୟ ହେବ, ଏଥିରେ ଲୋକଙ୍କର ମୁଭମେଣ୍ଟ ଉପରେ ଏସେନ୍ସିଆଲି ରେଷ୍ଟ୍ରିକ୍ସନ୍ସ ରହିଲା, ଜିନିଷ ମୁଭମେଣ୍ଟ, ଗୁଡ୍ସ ମୁଭମେଣ୍ଟ ଉପରେ ରହିବ ନାହିଁ। ଆମର sufficient quantity of essential commodities, vegetables, grocery ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଆମେ ଏନ୍ସିଓର କରିବୁ। କୌଣସି ପ୍ୟାନିକ୍ ବାଇଂ କରିବାର ଦରକାର ନାହିଁ। କାଲି ପୁରା ଦିନ ଅଛି ଏବଂ ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ 6ଟାରୁ 1 ପର୍ଯ୍ୟନ୍ତ ଭେଜିଟେବୁଲ୍ସ, ଗ୍ରସରୀ ଆଉ ମେଡ଼ିସିନ ସପ୍ଲାଇଜ୍ ତ 24/7 ଖୋଲା ରହିବ। ତେଣୁ କୌଣସି ପ୍ୟାନିକ୍ ବାଇଂ କରିକି ଭିଡ଼ କରିବାର କୌଣସି କାରଣ ନାହିଁ। ତେଣୁ ଆପଣମାନେ ତାହା କରିବେ ନାହିଁ। ଏଇ ଯେଉଁ 14 ଦିନ କରାଯାଉଛି, ଏଇଟା ବିଜ୍ଞାନ ସମ୍ମତ। ଏଇ ସମୟ ଭିତରେ ଇନଫେକ୍ଟିଭିଟିକୁ ଆମେ ମନିଟରିଂ କରିପାରିବା ଏବଂ ଯେଉଁ ସବୁ WHO ଏବଂ ICMRର ପ୍ରୋଟୋକଲ୍ ଅଛି, Ministry of Health and Family Welfare ଡିପାର୍ଟମେଣ୍ଟର protocol ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ଥ ପ୍ରୋଟୋକଲ୍ ଡିପାର୍ଟମେଣ୍ଟ ଅଛି, ଏଗ୍ରେସିଭ୍ ମନିଟରିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ କରିବା ଏବଂ ଏଇ ସମୟର ସୁଯୋଗଟା ଆମେ ନେବା, କେମିତି ଆମ ସୋସାଇଟିରୁ ଏଇ ଡିଜିଜ୍ଟି ମିନିମାଇଜ୍ କରିପାରିବା। ତେଣୁ ଜନସାଧାରଣମାନଙ୍କର କୋଅପରେସନ୍ ଅତ୍ୟନ୍ତ ଦରକାର। ଏହି ସମୟ ଭିତରେ ଜିଲ୍ଲାମାନଙ୍କରେ ଯେଉଁ ଏଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଯଦି କୌଣସି ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କିମ୍ବା କମିଶନର କରି, ମ୍ୟୁନିସିପାଲ କମିଶନର କରିଥିବେ, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ, କାହିଁକି ସେଇଟା ହେଉଛି ଏରିଆ ସ୍ପେସିଫିକ୍ ଏବଂ ତାକୁ ମଧ୍ୟ ମାନିବା ଦରକାର। ଆହୁରି ଗୋଟେ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଚାରିଟା ଜିଲ୍ଲା ହାଇ କେସ୍ ଲୋଡ୍ ଡିଷ୍ଟ୍ରିକ୍ଟ, ଏଇ ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ମନା ଅଛି। ଯଦି ଅତ୍ୟନ୍ତ ଦରକାର, ମେଡ଼ିକାଲ ରିଜନ୍ ଅଛି କିମ୍ବା ଅନ୍ୟ କୌଣସି ପର୍ସନାଲ ଏମର୍ଜେନ୍ସି ଅଛି, ଆପଣ ଆସିପାରିବେ। ପୁଲିସକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ କାଲି ମଧ୍ୟ ମୁଁ ଗୋଟେ ମିଟିଂ ନେଉଛି, ସେଥିରେ ଏଇଟା ଏନଫୋର୍ସ କରାଯିବ। ଭୁବନେଶ୍ୱର ଭିତରକୁ ଅନ୍ନେସେସରିଲି କୌଣସି ଗାଡ଼ି ବିନା କାରଣରେ, ବିନା କିଛି ଏମର୍ଜେନ୍ସି ନଥିବ, ଏଲାଉ କରାଯିବ ନାହିଁ। ସେଇଭଳିଆ କଟକ ସିଟିକୁ ମଧ୍ୟ ଏଲାଉ କରାଯିବ ନାହିଁ। ଯେହେତୁ ଲୋକଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ସ ରହିଛି ଏବଂ ଏଟାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଯେତେବେଳେ ବାହାରକୁ ବାହାରୁଛନ୍ତି ଧରିକି ଯିବେ। ଯଦି ଇଣ୍ଡଷ୍ଟ୍ରି କିମ୍ବା କୌଣସି ଏସେନ୍ସିଆଲ ସର୍ଭିସର ଆପଣ କର୍ମଚାରୀ ହେଇଥିବେ, ତାହେଲେ ସେଇ ଅର୍ଗାନାଇଜେସନର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରୁ ଗୋଟେ ମଧ୍ୟ ଲେଖା ରଖିଥିବେ, ଯେଉଁଟାକି ପୁଲିସ ଦେଖିବ ଏବଂ ନିଶ୍ଚୟ ମାଗିବ। ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ ଯେତିକି ସିମ୍ପଟୋମାଟିକ୍ ଲୋକ ଏହି ସମୟ ଭିତରେ ଏଇ ଚାରିଟା ଜିଲ୍ଲା ଆଉ ଏଇ ଯେଉଁ ମ୍ୟୁନିସିପାଲିଟି, ରାଉରକେଲା ମ୍ୟୁନିସିପାଲିଟିରେ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଯେଉଁମାନଙ୍କର ସିମ୍ପଟମ୍ସ ଅଛି ତାଙ୍କୁ ଏଇ ସମୟ ଭିତରେ ଆଇଡେଣ୍ଟିଫାଇ କରିବା, ତାଙ୍କର ଟେଷ୍ଟିଂ କରିବା ଏବଂ ତାଙ୍କର ଆଇସୋଲେସନ୍ କରିବା, ସୋ that ଏ ଯେଉଁ ଇନଫେକ୍ସନ୍ ବଢ଼ିବ ନାହିଁ। ତେଣୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆଜି ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନର ଯେତିକି PRI members ଅଛନ୍ତି ତାଙ୍କୁ, କମ୍ୟୁନିଟି ଲିଡରମାନଙ୍କୁ, ଅର୍ବାନ୍ ଏରିଆରେ ୱାର୍ଡ଼ରେ ଯେଉଁମାନେ ଅଛନ୍ତି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଲୋକାଲ ଭିଜିଲାନ୍ସ କରନ୍ତୁ। ଆମର ଅନେକ ଗୁଡ଼ାଏ ଅନୁଷ୍ଠାନ ଏ ଭିତରେ କ୍ରିଏଟ୍ କରାଯାଇଛି, ୱାର୍ଡ଼ ଲେଭେଲ୍ କମିଟି କରାଯାଇଛି। ଆମର ସରପଞ୍ଚ ବନ୍ଧୁମାନେ ମଧ୍ୟ ଗତ 3-4 ମାସ ଭିତରେ ଅନେକ କାମ କରିଛନ୍ତି। ଆମର ସର୍ଭିଲେନ୍ସରେ ଆଶା, ଅଙ୍ଗନବାଡ଼ି ଆଉ ANM, ଏ ତିନି ଜଣ ଯେଉଁ ଟ୍ରିପଲ୍ ଏ, ଏମାନେ ଗୋଟେ ସ୍ପେଶାଲ ସର୍ଭେ କରୁଛନ୍ତି ଜୁନ୍ 15ରୁ 31 ଜୁଲାଇ ଏବଂ ଯେଉଁମାନଙ୍କର ସାରି ଆଉ ILI କୁହାଯାଉଛି, ଯେଉଁମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଅଛି, ତାଙ୍କୁ ମଧ୍ୟ ଆମେ ବାହାର କରୁଛୁ।
ତେଣୁ ଏ ସମୟ ଭିତରେ ସରକାରଙ୍କର ସବୁ ଆର୍ମ ଏଇ ଇନଫେକ୍ସନର ସ୍ପ୍ରେଡ୍ ରୋକିବା ପାଇଁ, ପବ୍ଲିକ ହେଲ୍ଥ କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ଲାଗିବେ। ଯଦିଓ ସରକାରୀ ଅଫିସ ବନ୍ଦ ରହିବ, ସବୁ ସରକାରୀ କର୍ମଚାରୀ ଯେଉଁମାନଙ୍କର ଦରକାର ସେମାନଙ୍କର ଏଠି ଯୋଗଦାନ ରହିବ। ଏବଂ ଆଜିର ଏ ଯେଉଁ ଆନାଉନ୍ସମେଣ୍ଟ ଆମେ ଆଗରୁ ଏଥିପାଇଁ କଲୁ ଯେ କାଲି ଦିନଟା ପୁରା ରହିଲା, କୌଣସି ପ୍ରକାର ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ ମଧ୍ୟ ଦୋକାନ ଖୋଲା ରହିବ ଏବଂ ସରକାରଙ୍କର ନିର୍ଦ୍ଦେଶ, ପୁଲିସର ନିର୍ଦ୍ଦେଶ, ମ୍ୟୁନିସିପାଲ ଅଥରିଟିମାନଙ୍କ ନିର୍ଦ୍ଦେଶ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କ ନିର୍ଦ୍ଦେଶ ଆପଣ ପୁରାପୁରି ଅକ୍ଷର ଅକ୍ଷରେ ମାନିବେ। ଆପଣଙ୍କର ନିଜର ହେଲ୍ଥ ପାଇଁ ଯାହା ସବୁ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ମାସ୍କ ପିନ୍ଧିବା ପବ୍ଲିକ ପ୍ଲେସ୍ରେ ଆଉ କଂଗ୍ରିଗେସନ୍ ନ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ କରାଯାଇଛି, ତାକୁ ମଧ୍ୟ ମାନିବେ। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କରାଯାଇଛି। ଶେଷରେ ଆପଣଙ୍କୁ ଏ ଯେଉଁ ପେନାଲ ପ୍ରୋଭିଜନ୍ ଅଛି, ତା ବିଷୟରେ ସୂଚାଇ ଦେବାକୁ ଚାହୁଁଛି। ଯେଉଁମାନେ ଏଇ ଗାଇଡ଼ଲାଇନ୍ ଭାୟୋଲେଟ୍ କରିବେ, ସେକ୍ସନ୍ 51ରୁ 60 Disaster Management Act 2005, 188 section of IPC ଆଉ Epidemic Disease Act 1897 ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲେସନ୍ ହେଇଛି, ଏଇ ତିନିଟା ଆକ୍ଟରେ ଆଉ ରେଗୁଲେସନରେ ଆକ୍ସନ୍ ନିଆଯାଇପାରିବ। ପୁଣି ଥରେ ଆପଣଙ୍କୁ ଶେଷରେ ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟର ପରିପ୍ରେକ୍ଷୀରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ 15 ଦିନ ଏକ ମୂଲ୍ୟବାନ ସୁଯୋଗ ସରକାରଙ୍କ ପାଇଁ, ସରକାରଙ୍କର ସମସ୍ତ ବିଭାଗ ପାଇଁ, ଏସ୍ପେସିଆଲି ହେଲ୍ଥ ଡିପାର୍ଟମେଣ୍ଟ ପାଇଁ। ଏଇ ଅପରଚ୍ୟୁନିଟି ଆମେ ଡେଫିନେଟଲି ୟୁଜ୍ କରିବୁ। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର କୋଅପରେସନ୍ ଦରକାର। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପ୍ରେସ୍ ବ୍ରିଫିଂସଟି ରହିଥିଲା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂସଟି ଏଇ ଦୃଷ୍ଟିରୁ ରହିଲା ଯେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଲକଡାଉନ୍ ଆଧାର ମଧ୍ୟ ମୁଖ୍ୟ ଶାସନ ସଚିବ ଅତ୍ୟନ୍ତ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଛନ୍ତି। ତେଣୁ ସାଧାରଣ ଲୋକମାନଙ୍କର ମୁଭମେଣ୍ଟ ଉପରେ ଗୋଟେ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଜାରି କରାଯିବ। ଇକୋନୋମିକ୍ ଆକ୍ଟିଭିଟିଜ୍କୁ କୌଣସି ପ୍ରକାର ବ୍ୟାଘାତ ପହଞ୍ଚାଯିବ ନାହିଁ ଏବଂ ଯେଉଁ ଲୋକମାନେ ଯେ ପୁରା ଦିନ ତମାମ ଯେତେବେଳେ ଆସୁଥିଲେ ଏବଂ ଗୋଟେ ୱିକେଣ୍ଡ ଲକଡାଉନର ସାମ୍ନା କରୁଥିଲେ, ଏଇ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ଲକଡାଉନ ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ 14 ଦିନ ପର୍ଯ୍ୟନ୍ତ ଏ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଇଏ ପୁରାପୁରି ଲକଡାଉନ ଅବସ୍ଥାକୁ ବର୍ତ୍ତମାନ ଯିବ ଏବଂ ତା ସହିତ କିଛି ମୁଭମେଣ୍ଟ ପାଇଁ ମଧ୍ୟ କିଛି ସ୍ପେସ୍ ମଧ୍ୟ ଦିଆଯାଇଛି, ଯେମିତିକି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁମାନେ କିଣୁଛନ୍ତି, ପରିବା କଥା କୁହାଯାଉ, ଭେଜିଟେବଲ୍ସ କଥା କୁହାଯାଉ, ଗ୍ରୋସରୀ ଆଇଟମ୍ କୁହାଯାଉ, ମେଡ଼ିସିନ କୁହାଯାଉ ଏବଂ ମିଲ୍କ ବା ମିଲ୍କ ରିଲେଟେଡ୍ ପ୍ରଡକ୍ଟ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ମଧ୍ୟ ସ୍ପେସିଫିକ୍ ଟାଇମ୍ ଦିଆଯାଇଛି। ସକାଳ 6ଟାରୁ 1 ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଏଇ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ମେଡ଼ିସିନ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେମିତି ଆଗରୁ ଖୋଲା ରହୁଥିଲା ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ, ତାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। ଏବଂ ସରକାରୀ ଅଫିସ ଗୁଡ଼ିକ ମଧ୍ୟ ନିର୍ଦ୍ଦିଷ୍ଟ କେତେକ ଅଫିସକୁ ଛାଡ଼ିଲେ ଅନ୍ୟ ଅଫିସ ଗୁଡ଼ିକ ବନ୍ଦ ରହିବ। ଅଳ୍ପ ବା ଯେଉଁଗୁଡ଼ିକ ଚାଲିବ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ସ୍ପେସିଫିକ୍ ପରମିସନର ଆବଶ୍ୟକତା ତାଙ୍କ ପାଇଁ ଅନୁଭବ ହେବ। ତେଣୁ ମୋଟାମୋଟି ଭାବରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ବଡ଼ ଘୋଷଣା ରହିଲା, ଚାରି ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ ଏବଂ ଯାଜପୁର, ଚାରୋଟି ଜିଲ୍ଲାରେ ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାଯିବ। ଏଇଥିପାଇଁ ଏ ଚାରୋଟି ଜିଲ୍ଲାରେ ଲୋଡ୍ ବଢ଼ିଛି, ଏକଥାକୁ ସେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ ଆଭାସ ପାଉଥିଲୁ ଯେ ପ୍ରକୃତରେ ଗୋଟେ ବଡ଼ ଘୋଷଣା କରିବାକୁ ରାଜ୍ୟ ସରକାର ଯାଉଛନ୍ତି ଏ ଚାରୋଟି ଜିଲ୍ଲାକୁ ନେଇକି, ଚାରୋଟି ଜିଲ୍ଲାର ସ୍ଥିତିକୁ ନେଇକି। ତେଣୁ ଜୁଲାଇ 31 ପର୍ଯ୍ୟନ୍ତ ଏଇ ଲକଡାଉନ ବର୍ତ୍ତମାନ ଜାରି ରହିବ। ଇଏ ସବୁଠୁ ବଡ଼ ସୂଚନା ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କର ପ୍ରେସ୍ ବ୍ରିଫିଂରୁ ଯାହା ଆସିଲା। ଏବଂ ପରିବା, କ୍ଷୀର ଦୋକାନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ, ଅର୍ଥାତ୍ ଏଇ 6 ଘଣ୍ଟା ଛାଡ଼ିଦେବା ପରେ ଅନ୍ୟ ସମୟରେ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରାଯିବ। ଏବଂ ବଡ଼ କଥାଟି ମୁଁ ଏଠି କହି ରଖେ ଯେ ଲୋକଙ୍କୁ ଅନୁରୋଧ କରିବା ସହିତ ଗୋଟିଏ କଥା ସାମ୍ନାକୁ ଆଣିଛନ୍ତି ମୁଖ୍ୟ ଶାସନ ସଚିବ ଯେ ଲେଟର ଆଣ୍ଡ ସ୍ପିରିଟ୍ରେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବା ପାଇଁ ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି ବା ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଆଶା କରାଯାଏ ଯେମିତି ପ୍ରାଥମିକ ଭାବରେ କୋଭିଡ-19 ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଲକଡାଉନକୁ କାର୍ଯ୍ୟକାରୀ କରିଥିଲେ, ଏ ଲକଡାଉନ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଚାରୋଟି ଜିଲ୍ଲାର ମୁଭମେଣ୍ଟ ଉପରେ ଏକଦମ ଗୋଟେ ପ୍ରକାର ପାବନ୍ଦି ରହିବ, କିନ୍ତୁ ଇକୋନୋମିକ୍ ଆକ୍ଟିଭିଟିଜ୍କୁ ଠପ୍ କରାଯିବ ନାହିଁ ବା ବନ୍ଦ କରାଯିବ ନାହିଁ। ଏବଂ ଯେଉଁଗୁଡ଼ିକ ଆବଶ୍ୟକତା ଅନ୍ତର୍ଭୁକ୍ତ ଶ୍ରେଣୀରେ ରହୁଛନ୍ତି, ସେଗୁଡ଼ିକୁ ଅନ୍ତତଃ ପକ୍ଷେ ରିହାତି ଦିଆଯାଇଛି। ତେଣୁ ମୁଖ୍ୟ ଶାସନ ସଚିବଙ୍କର ଅନୁରୋଧଟି ରହିଛି। ତା ସହିତ ଏକଥାକୁ ସେ ସୂଚିତ କରିଛନ୍ତି ଯେ ଯେଉଁମାନେ ଭାଙ୍ଗିବାକୁ ଚାହିଁବେ, ଭାୟୋଲେଟ୍ କରିବାକୁ ଚାହିଁବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଅନ୍ତତଃ ପକ୍ଷେ ଏ ବାବଦରେ ଆହୁରି ଅଧିକ ସ୍ପଷ୍ଟ ହେବ ଯେତେବେଳେ ଆସନ୍ତାକାଲି ରାତି 9ଟା ଠାରୁ ଏଇ ଯେଉଁ ଲକଡାଉନକୁ କାର୍ଯ୍ୟକାରୀ କରାଯିବ। ତେଣୁ ପ୍ୟାନିକ୍ ବାଇଂ ନ କରିବା ପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ନିବେଦନ କରିଛନ୍ତି ଲୋକଙ୍କୁ, କାରଣ କାଲି ରାତି 9ଟା ପର୍ଯ୍ୟନ୍ତ ଅନେକ ସମୟ ରହିଛି ଏବଂ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତି ମୁଁ କହୁଥିଲି ଯେ କ୍ଷୀର ବା ପନିପରିବା, ଏଗୁଡ଼ିକ ମଧ୍ୟ ଆଭେଲେବୁଲ୍ ହୋଇପାରିବ। ସ୍ପେସିଫିକ୍ ଟାଇମ୍ ମଧ୍ୟ ତା ପାଇଁ ରହିଛି ଯେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଏଗୁଡ଼ିକ ସମସ୍ତେ କିଣିପାରିବେ, କିନ୍ତୁ ନିଜର ପାଖ ଜାଗାରୁ ଗାଡ଼ି ମୋଟର ନେଇକି ଦୂରକୁ ଯାଇପାରିବେ ନାହିଁ ଏବଂ ଯେଉଁମାନେ ଯିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବେ, କଥା ବାରମ୍ବାର ସୂଚିତ କରିଛନ୍ତି ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ବିଚାର କରାଯାଇପାରେ ଯେ ଏ ହେଉଛି ଆଜିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଏ ଚାରୋଟି ଜିଲ୍ଲାରେ ଯେତେବେଳେ ସ୍ଥିତି ସଙ୍ଗୀନ ହେଉଛି, ସ୍ଥିତି ଅସମ୍ଭାଳ ହେଉଛି ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଚାରୋଟି ଜିଲ୍ଲାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛନ୍ତି, ତେଣୁ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପୂର୍ବ ଲକଡାଉନ ଭଳି ସମ୍ପୂର୍ଣ୍ଣ ଭାବରେ ଇକୋନୋମିକ୍ ଆକ୍ଟିଭିଟିଜକୁ ଠପ୍ କରାଯିବ ନାହିଁ ଏବଂ ଅନ୍ୟପକ୍ଷରେ ସୂଚାଇ ଦେଇଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ, ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବ୍ୟକ୍ତିମାନେ ମଧ୍ୟ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ସେମାନେ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ଏବଂ ଆବଶ୍ୟକ ମୁତାବକ ପାସ୍ ମଧ୍ୟ ସଂଗ୍ରହ କରିବାକୁ କୁହାଯାଇଛି। ଏବଂ ୟାକୁ ଛାଡ଼ିଦେବା ପରେ ଅନ୍ୟ ଯେଉଁ ଦିଗଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେ ଯେଉଁମାନେ ଭାଓଲେଟ୍ କରିବେ, ଯେଉଁମାନେ ଖିଲାପକାରୀ ରହିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଯେଉଁଥିପାଇଁ ମୁଁ କହିଲି ଯେ ଲେଟର ଆଣ୍ଡ ସ୍ପିରିଟ୍ ଭାବରେ ସମସ୍ତେ କିଭଳି କାର୍ଯ୍ୟକାରୀ କରିବେ, ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହିଛନ୍ତି ସେମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବ ଆସନ୍ତାକାଲି ନେବାର ରହିଛି, ଯାହା ବାବଦରେ ମଧ୍ୟ ସେଠି ସୂଚିତ କରିଛନ୍ତି। ତେଣୁ ଏଇ ଯେଉଁ ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟି ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟିରେ 14 ଦିନିଆ ଲକଡାଉନ ସରକାର ଘୋଷଣା କରିଛନ୍ତି। ୟାକୁ ଆଖି ଆଗରେ ରଖିକି ଏହି ପ୍ରକାର ଗୋଟେ ବିଶ୍ଳେଷଣ ଯଦି ଆମେ କରନ୍ତି ଯେ ଅନ୍ତତଃ ପକ୍ଷେ ଏ ସ୍ଥିତି ଭଲ ନାହିଁ, ତେଣୁ ସ୍ଥିତିକୁ ସୁଧାରିବା ପାଇଁ ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂ ଏ ତିନୋଟି ଯାକ ଟି ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏକ ବଡ଼ ଘୋଷଣା ନିଜେ ମୁଖ୍ୟ ଶାସନ ସଚିବ କରିବା ସହିତ ରାଜ୍ୟବାସୀଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ, କାରଣ ଯଦି ସହଯୋଗ ଉଭୟ ପକ୍ଷରୁ ନ ମିଳେ ପ୍ରଶାସନିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ମଧ୍ୟ କଷ୍ଟକର ହେବ। ତେଣୁ ପ୍ରଶାସନିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ଅଛି। ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ଯେ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ନିଷ୍ପତ୍ତିଟି ଆଜି ରହିଛି, ମୁଖ୍ୟ ଶାସନ ସଚିବ ଯେଉଁ କଥା କହିଛନ୍ତି, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କଥାକୁ ସୂଚିତ ମଧ୍ୟ କରାଯାଉଛି ଯେ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ରୁଲ୍ ଭାଓଲେଟ୍ କରନ୍ତୁ ନାହିଁ, 14 ଦିନ ଅନ୍ତତଃ ପକ୍ଷେ ପ୍ରଶାସନିକ ସେବାର ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ନିଜ ଅଞ୍ଚଳରେ କିଭଳି ଭାବରେ କରୋନା ସଂକ୍ରମିତଙ୍କର ସଂଖ୍ୟା ନ ବଢ଼ିବ ସେଥିରେ ମଧ୍ୟ ବଡ଼ ସହଯୋଗ ବା ବଡ଼ ସହଭାଗିତାଟିଏ ରଖନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।